ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ଅନୁରୋଧ କ୍ରମେ ପ୍ରଥମ ଶ୍ରେଣୀର ପ୍ରଥମ ଭାଗ ଏବଂ ଦ୍ୱିତୀୟ ଭାଗର ଭିଡ଼ିଓ ଗୁଡ଼ିକ ମୁଁ କରି ଆପଣମାନଙ୍କ ପାଖରେ ପହଞ୍ଚାଇଥିଲି। ଆଜି ଆମେ ଆରମ୍ଭ କରିବା ହସ ଖୁସି ଦ୍ୱିତୀୟ ଶ୍ରେଣୀ, ପାଠ 1, ଚିତ୍ର ଦେଖି ଗପ କୁହ। ଏଇ ଗପ ତମେ ପିଲାମାନେ ପ୍ରାୟ ସମସ୍ତେ ଶୁଣିଥିବ। ଦିନେ ଖରା ହେଇଥିଲା, କାଉଟି କେମିତି ଉଡ଼ି ଉଡ଼ି ଯାଉଥିଲା। ତାକୁ ବହୁତ ଶୋଷ ହେଲା। ସେ ଦେଖିଲା ଏଇଠି ଗୋଟେ କୂଅ ଅଛି, କୂଅ ପାଖରେ ଗୋଟେ ମାଠିଆ ଅଛି। ସେ ମାଠିଆରେ ଅଳ୍ପ ପାଣି ଥିଲା। ସେ ତଣ୍ଟ ବୁଡେଇଲା, କିନ୍ତୁ ତା ଥଣ୍ଟ ପାଣି ପର୍ଯ୍ୟନ୍ତ ପହଞ୍ଚି ପାରିଲା ନାହିଁ। ସିଏ କଣ କଲା? ପାଖରେ ଥିବା ଗୋଡି ଗୁଡ଼ିକ ଆଣିକି ସେ ମାଠିଆରେ ପକେଇଲା। ଗୋଟିଏ ଗୋଟିଏ ଗୋଡି ଥଣ୍ଟରେ ଆଣୁଥାଏ ଆଉ ପକଉଥାଏ। ଏମିତି କରି କରି ଗୋଡି ଗୁଡ଼ିକ ତଳେ ବସିଗଲା ଆଉ ପାଣି ଉପରକୁ ଉଠିଲା। ଏଠି ସେ ପାଣି ପିଇ ଖୁସିରେ ଉଡ଼ିଗଲା। ଏଇ ହଉଛି ଚିତ୍ର। ଏଥିରେ ଚିତ୍ର ମାଧ୍ୟମରେ ଆମେ ପିଲାମାନଙ୍କୁ ଗପ ଶୁଣିବା। ଏଇଭଳି ବିଭିନ୍ନ ପ୍ରକାର ବହିରେ ଚିତ୍ର ସହିତ ଗପ ଅଛି। ଯୋଉମାନେ ପ୍ୟାରେଣ୍ଟସ୍ ଶୁଣୁଥିବେ, ସେମାନେ ନିଶ୍ଚିନ୍ତ ଭାବରେ ପିଲାମାନଙ୍କୁ ଏଇଭଳି ବହି ଦିଅନ୍ତୁ। ଏବେ ତ ଖରାଦିନ ଛୁଟି ଚାଲିଛି, ପିଲାମାନେ ଘରେ ରହିକି ସେ ବହି ଗୁଡ଼ିକ ପଢିପାରିବେ। ଚିତ୍ର 2, ଗାଁର ସକାଳ। ଏଠି ବିଭିନ୍ନ ପ୍ରକାର ଚିତ୍ର ଦେଇଛି। ସକାଳ ହେଲେ ସବୁ କାମରେ ଚଳଚଞ୍ଚଳ ହେଇ ଉଠନ୍ତି। ସହରରେ ସମସ୍ତେ ଶୋଇଯାଆନ୍ତି, କିନ୍ତୁ ଗାଁରେ ସକାଳ ହେଲେ କାଉ ରାବିଲେ, କୁକୁଡ଼ା ରାବିଲେ ସମସ୍ତେ ଉଠିଯାଆନ୍ତି। ସକାଳର ସୂର୍ଯ୍ୟ ଏଠି ଲାଲ ହେଇକି ଅଛନ୍ତି। ପକ୍ଷୀମାନେ ଉଡି ଯାଉଛନ୍ତି। ଏଠି ବିଲରେ ଚାଷୀ ହଳ କରୁଛନ୍ତି। ଏଠି ସ୍ତ୍ରୀ ଲୋକମାନେ ଗାଁର କୂଅରୁ ପାଣି ନେଇ ଘରକୁ ଯାଉଛନ୍ତି। ଏଠି ଘର ସଫା କରୁଛନ୍ତି। ଏଠି ଚଉରା ପୂଜା କରୁଛନ୍ତି। ଏଠି ଘଷି ପାରୁଛନ୍ତି। ଛୁଆଟିଏ ସ୍କୁଲ ଯାଉଛି। ଆଉ ଜଣେ ଛୁଆ ଏଠି ଶଗଡ଼ି ଧରି ଖେଳୁଛି। କୁକୁଡ଼ାମାନେ ଖାଦ୍ୟ ଅନୁସରଣରେ ବାହାରିଛନ୍ତି। ଏଠି ସେମିତି ଚାଷ କାର୍ଯ୍ୟରେ ଜଣେ ଚାଷୀ ଯାଇଛନ୍ତି। ଏଠି ବସିକି ବୟସ୍କ ଲୋକମାନେ କେମିତି ଗୋଟେ ଚଉତରା ଉପରେ ବସି ଗପ କରୁଛନ୍ତି। ଏଠି କେତେ ଜଣ ପିଲାମାନେ ସ୍କୁଲ ଯାଉଛନ୍ତି। ଏଠି ଜଣେ ସ୍ତ୍ରୀ ଲୋକ କେମିତି ଘର ସଫା କରୁଛନ୍ତି। ଜଣେ ବୟସ୍କ ଲୋକ ବସିକି ପିଣ୍ଡା ଉପରେ ଦାନ୍ତ ଘଷୁଛନ୍ତି। ଏଠି ସବୁ ଛେଳି, ମେଣ୍ଢା ଇତ୍ୟାଦି ଖାଦ୍ୟ ଅନ୍ୱେଷଣରେ ବାହାରିଛନ୍ତି। ଏଠି ଗୋଟେ ଷଣ୍ଢଟେ ଶୋଇଛି। ଏଠି ଦେଖ ଦେଇଛି ଯାନବାହନର ନାମ କୁହ, ଚିତ୍ର 3। ସବୁ ବିଭିନ୍ନ ପ୍ରକାର ଯାନବାହନ ଦେଇଛି। ଇଏ ହଉଛି ଟ୍ରେନ, ଇଏ ହଉଛି scooter, cycle, motor cycle, truck, auto. ଏଥିରେ ତୁମେ କୁଆଡେ ଯାଇପାରିବ କୁହ। ତମେ ସବୁ ନିଜେ ନିଜେ କହିବ। ଏରୋପ୍ଲେନ, ଉଡ଼ାଜାହାଜ। ଇଏ ହଉଛି କାର, ଜିପ୍, ପାଣି ଜାହାଜ। ଏପଟେ ସେମିତି ଦେଇଛି ଚିତ୍ର 5। ଦିଟା ଭିତରେ କଣ କଣ ତଫାତ ଅଛି ତାକୁ ଦର୍ଶେଇବାକୁ କହିଛି ବା ଦେଖିବାକୁ କହିଛି। ଏଠି ଦେଖ, ଦୁଇଟା ଚଢେଇ ଅଛି, ଏଠି ଚାରିଟି ଚଢେଇ ଅଛି। ଏଠି ଅଧିକା ଅଛି, ତେଣୁ ଆମେ ତାକୁ ଗୋଲ କରିଦେବା। ଏଠି ଅଛି ଚାରୋଟି ଫୁଲ, ଏଠି ତିନୋଟି ଫୁଲ। ଏଠି ଗୋଟିଏ ଅଧିକା ଅଛି, ଆମେ ତାକୁ ଗୋଲ କରିବା। ଆଉ କଣ ଅଛି ଦେଖ। ଏଠି ଗୋଟିଏ ବଲ୍ ଅଛି, ଏଠି ବଲ୍ ନାହିଁ। ଏ କଣ୍ଢେଇର ମୁହଁ ଅଲଗା, ଏ କଣ୍ଢେଇର ମୁହଁ ଅଲଗା, ଦେହ ଅଲଗା, ତେଣୁ ଆକୁ ମଧ୍ୟ ଆମେ ଗୋଲ କରିବା। ଏଇଠି ଦେଖ, ବ୍ୟାଟ୍ ପାଖରେ ଗୋଟେ କଳା ବଲ୍ ଅଛି, ଏଠି କିନ୍ତୁ କଳା ବଲ୍ ନାହିଁ। ତାହେଲେ ଆମେ କେତୋଟି ତଫାତ ପାଇଲେ? 1, 2, 3, 4, 5। ମୁଁ ତ ପାଞ୍ଚଟି ପାଇଲି ପିଲାମାନେ। ଏଠି ଆମେ ଲେଖିବା 5। ତୁମେ ଯଦି ଆଉ କିଛି ଅଧିକା ପାଉଥିବ, ତାହେଲେ ମତେ ନିଶ୍ଚୟ ଜଣେଇବ। ଚିତ୍ର 6। ଏଠି ହରିଣ ଚିତ୍ର ଅଛି। ସହଜ କରିବା ପାଇଁ ନିଜେ କର। ଦେଖ, ଏ ଚିତ୍ରଟିକୁ ଆମେ ଆଗ କରିବା, ତାପରେ ଏଇଟା କରିବା, ତାପରେ ଏଇଟା କରିବା। କ୍ରମାନ୍ୱୟରେ ଆମେ କରି କରି ଯିବା। ଏଠି କଣ ଅଛି ଦେଖ। ତାର ଗୋଟେ ମୁଣ୍ଡ ହେଇଛି, ନାକ ଅଛି, ପାଟି ଅଛି, ଆଖି ଅଛି, କାନ ଅଛି, ଆଉ ତା ଦେହ ହେଇଛି। ଏଠି ସବୁ ଗୋଲ ଗୋଲ ଡଟ୍ ଡଟ୍ ଅଛି। ହରିଣ କେମିତି ଥାଏ? ହରିଣ ଦେହ ରଙ୍ଗ ଯେମିତି, ତାକୁ ରଙ୍ଗ କରିବ। ଏଥିରେ ଦେଖ, ଏଠି ସେମିତି ହେଇଛି। ଏଠି ତମେ ଗୋଟେ ପାଟି ଅଛି, ନାକ ଅଛି। ଏଇଠି ଗୋଟେ ତମେ ଆଖି କରିବ। ଧୀରେ କିରି ଏମିତି ଗୋଟେ ଆଖି କରିବ, ଯେମିତି ହେଇଛି ଚିତ୍ର ଦେଖି। ଏଠି ଯେମିତି ଚିତ୍ର ହେଇଛି ଦେଖିକି କରିବ। ଏଠି ଦେଖ, କାନ ଗୋଟିଏ ହେଇଛି, ଆଉ ଗୋଟେ କାନ ତମେ ସେମିତି ତିଆରି କରିବ। ତାପରେ ଆ ଦେହରେ ଲାଞ୍ଜ ନାହିଁ, ଏମିତି ଗୋଟେ ଲାଞ୍ଜ କରିବ ଏଠି ହେଲା। ତାପରେ କଣ କରିବ? ଏମିତି ତା ଦେହରେ ଯେମିତି ଗୋଲ ଗୋଲ ଅଛି, ଏଠି ସେମିତି ଗୋଲ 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 କରିବ। ଦେଖିପାରୁଛ? ତାପରେ ଏ ଚିତ୍ର କରିସାରିଲା ପରେ ଏ ଚିତ୍ର କରିବ। ଏମିତି ସବୁ ଗୁଡ଼ିକ ପୂରଣ କରିକି ତାପରେ ତାକୁ ରଙ୍ଗ ଦବ। ହରିଣର ରଙ୍ଗ କେମିତି ଥାଏ ମତେ ତମେ କହିବ, ଆଉ ତିନୋଟି ଯାକ ରଙ୍ଗ କରିକି ମୋ ପାଖକୁ ଫଟୋ ପଠେଇବ। ପଢ ଓ ଲେଖ। ପତାକା, କୃଷକ, ଘର, ବାଳକ, ନଡ଼ିଆ, ପାହାଡ଼, ବୁଢା, କୂଅ। ଆକୁ ପଢିବ ଆଉ ଏଥିରେ ଲେଖିବ। ତୁମେ ଆକୁ ସବୁ ଲେଖିବ ଆଉ ମତେ ଫଟୋ ପଠେଇବ। 2 ନମ୍ବର ଦେଇଛି, ଗାଁରେ ସକାଳ ଚିତ୍ର ଦେଖି କୁହ। ଚିତ୍ରରେ ବୁଢାଟି କେଉଁଠି ବସିଛି? ତମେ ଦେଖିଲ ଚିତ୍ର। ଚିତ୍ରରେ ବୁଢାଟି ପିଣ୍ଡା ଉପରେ ବସିଛନ୍ତି। ସୂରୁଜ କେଉଁଠି ଦେଖାଯାଉଛି? ସୂରୁଜ ପାହାଡ ପଛପଟେ ଦେଖାଯାଉଛନ୍ତି। ପିଲା ଦୁଇଟି କୁଆଡେ ବାହାରିଛନ୍ତି? ପିଲା ଦୁଇଟି ସ୍କୁଲକୁ ବାହାରିଛନ୍ତି। କୃଷକ କଣ କରୁଛି? କୃଷକ ହଳ କରୁଛନ୍ତି।
ଚିତ୍ର ଦେଖି ଏପରି ପ୍ରଶ୍ନ ସାଙ୍ଗମାନଙ୍କ ସହ ପଚରା ପଚରି ହୁଅ। ଏଠି ଦେଇଛି ଚିତ୍ର ଦେଖି ଲେଖ। 3 ନମ୍ବର, ଏଇଟା ହଉଛି ଚକ, ତମେ ଏଠି ଲେଖିବ ଚ କ। ଏଠି ଦେଇଛି ନଳକୂପ, ସେମିତି ଲେଖିବ ନଳ କୂପ। ଏଠି ଦେଇଛି ପିଲାମାନେ, ଇଏ କଣ? ବଳଦ। ଏଠି ଲେଖିବ ବ ଳ ଦ। ଇଏ କଣ ପିଲାମାନେ? ଇଏ ହଉଛି ଶଗଡ଼। ଏଠି ଲେଖିବ ସ ଗ ଡ, ଏମିତି ଲେଖିବ। ତାପରେ ଦେଖ, ଏଠି 4 ନମ୍ବର ଦେଇଛି, ବଳଦ କଣ କଣ ଖାଇ ହଳ କରିବାକୁ ଯିବ? ଯେପରି ଦାନା। ତମେ ଯଦି ଘରେ ଦେଖିଥିବ ଗାଁରେ କେବେ କଣ ଖାଉଛି ବଳଦ, ତାହେଲେ ଜାଣିପାରିବ। ଦାନା ଖାଏ, ଘାସ ଖାଏ, ଆଉ କଣ ଖାଏ? କୁଣ୍ଡା, ତୋରାଣୀ, ହେଲା। ଦାନା, ଘାସ, କୁଣ୍ଡା, ତୋରାଣୀ, ଚୋକଡ଼ ଇତ୍ୟାଦି ଖାଏ। ଚିତ୍ରକୁ ରଙ୍ଗ କର। ଏଠି ଦେଇଛି ଚିତ୍ର ପିଲାମାନେ। ଏଇ ଚିତ୍ର ଯୋଉ ଦେଇଛି, ଇଏ ଗୋଟିଏ କୁକୁଡ଼ା। ଏଠି 3ଟି ଛୋଟ ଛୋଟ କୁକୁଡ଼ା ଅଛନ୍ତି। ତାକୁ ରଙ୍ଗ ଦବ। ତମକୁ ଯୋଉ କଲର ଭଲ ଲାଗୁଛି ସେଇଭଳିଆ ତମେ ରଙ୍ଗ ଦବ। ତାକୁ ରଙ୍ଗ କରିବ। କେତେ ସୁନ୍ଦର କଲର ତମେ କରିପାରୁଛ, ତମେ ନିଜେ କରିବ। ନିଜେ ରଙ୍ଗ କରି ଫଟୋ ମତେ ପଠେଇବ। 6 ନମ୍ବର, ରାବୁଥିବା ପକ୍ଷୀମାନଙ୍କର ନାମ କୁହ। ଯେପରି କୋଇଲି, ସେମିତି ଆଉ କିଏ ରାବେ ପିଲାମାନେ ମତେ କୁହ? କାଉ ରାବେ, କା କା କରେ କାଉ। ଆଉ କିଏ ରାବେ? କୁକୁଡ଼ା ରାବେ। ହେଲା। ଆଉ ଯଦି କିଛି ତମେ ନାଁ ଜାଣିଥିବ ତାହେଲେ ମତେ କହିବ। 7 ନମ୍ବର, ଦିଆଯାଇଥିବା ଚିତ୍ରକୁ ଦେଖି ଏଥିରେ କଣ ନାହିଁ ତାକୁ ଅଙ୍କନ କର। ଇଏ ଦେଖ, ଗୋଟେ ଘରର ଚିତ୍ର। ଏଠି କଣ ନାହିଁ ପିଲାମାନେ? ଘରରେ କବାଟ ନାହିଁ। ତମେ ତାକୁ ଗୋଟେ କବାଟ ଏମିତି କରିବ। ହେଲା, ଏମିତି ଗୋଟେ କବାଟ କରିବ। ଆଉ କଣ ନାହିଁ ନା ଝରକା ନାହିଁ, ଝରକା କରିବ। ହେଲା, ଏଇଭଳିଆ ସବୁ ନିଜେ ନିଜେ ଚିତ୍ର କରିବ। ଆଜି ପାଇଁ ତାହେଲେ ତମମାନଙ୍କ ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ଆମେ ପଢିବା ପାଠ 2। Bye bye.